ରୁହ, ଯାଉଛି। ଇଏ ଏତେ ରାତିରେ ଆଉଛି। ରୁହ ଟିକେ, ରୁହ। କଣ ହେଲା, ଏତେ କାଇଁ ପିଟୁଛ?
ସେମାନେ ଖାଇଛନ୍ତି?
ତମେ ଆଣି ଦେଇଥିଲ।
ରୋଷେଇ କରିଛୁ କହ?
ଡାଲି।
ଡାଲି ଭାତ। ତୁ କଣ ଜାଣିପାରୁନୁ ଆଜି ବୁଧବାର ବୋଲି?
ତମେ କଣ ଆଣି ଦେଇଛ?
କଣ ଆଣି ଦେଇଛି?
ଡାଲି ଥିଲା ମୁଠେ ଆଉ ଚାଉଳ ଥିଲା ଅଳ୍ପ। ଛୁଆ ଦିନାକୁ ଖାଇତେ ଦେଇଦେଇଛି।
କାଲି ସକାଳ ପାଇଁ?
ମୁଁ କେମିତି ଜାଣିବି? ତମେ ତ ଯାଉଛ ନା।
ବହୁତ କଥା କହିଲି।
କଣ କହିଲେ? ବାପା।
ଆରେ ମା।
ବାପା, ପ୍ରଣାମ।
ହଁ, ଆୟୁଷ୍ମାନ ଭବ। ଏତେ ସମୟ କବାଟ ଖୋଲିବା ପାଇଁ ଲେଟ୍ କଲେ ସମସ୍ତେ।
ଏ ତମ ନାତି ନାତୁଣୀ ଟିକେ ଖୋ, ସେ ଖାଇବେ। ତମ ଯୋଉ ତମ
ଆରେ ବାପା ରେ ବାପା ରେ, ଆୟୁଷ୍ମାନ ଭବ ବାପା।
ଭାଇ, ଛୁଆମାନେ ଖାଉଥିଲେ ତ ମୁଁ ଏଇଠି ବସିଥିଲି ଆଉ।
ସେ ଟିକେ ତାଙ୍କ ଛୁଆଙ୍କୁ, ମା ଆମକୁ କୁନିକି ବାପୁନକୁ ଟିକେ ଖୁଆଉଥିଲେ ତ।
କଣ କରିଥିଲେ କି ଆଜି ବାପା?
ଏଇ ବାପା, ଡାଲି ଆଉ ଭାତ।
କଣ ଆଣିଛନ୍ତି?
ବାପା, ବାପା, ଏଇଟା କଣ ଆଣିଛ? ନା ବାପା, ତମ ଜୋଇଁ କହିଲେ ଯେ ବାପା କଣ ଆଣିଛନ୍ତି।
ତୁମ ବାପା ବୁଝି ଦେଇଥିଲି ବାପା ମା ମାରେ ଜାଣି।
ହଁ ବାପା, କୁହ।
ମୋ ନାତି ନାତୁଣୀଙ୍କ ପାଇଁ ଆଜି ବୁଧବାର ଅଛି।
ହଁ ବାପା, ଆଜି ବୁଧବାର।
ମୁଁ ସେଥିପାଇଁ ମୋ ନାତି ନାତୁଣୀ ପାଇଁ ମୁଁ ମଟନ ଚିକେନ ଆଣିଥିଲି।
ବାପା!
ହଁ ବାପା, ଦେଖୁନ।
ମଟନ! ସବିତ୍ରୀ!
ତୋର ମା ରେ ମା, ତୁମେ ନେଇଗଲେ। ବାପା ମା ରେ, ତୁମେ ନେଇଯିବ।
ହଁ, ମୁଁ ନେଇଯାଉଛି, ମୁଁ ରୋଷେଇ କରୁଛି। ତମେ ବାପା ଏଠି ବସ, ଜୋଇଁ ସହିତ କଥା ହୁଅ। ମୁଁ ଯାଉଛି, ରୋଷେଇ କରିକି ନେଇକି ଆସୁଛି। ମୁଁ ଡାକିବି, ଆସିବ ଖାଇବା। ହଁ ବାପା, ମୁଁ ଯାଉଛି।
ମାରେ, ମୁଁ ବହୁତ ଦୂରକୁ ଆଇଲି, ମୋ ଗୋଡ଼ ହାତରେ।
ବାପା, ଏଇଠି ବସ, ଏଇଠି ବସ, ମୁଁ ପାଣି ନେଇକି ଯାଉଛି। ବାପା, ମୁଁ ଯାଉଛି, ମୁଁ ରୋଷେଇ କରି ନେଇକି ଆସୁଛି।
ବାପା।
ହଁ ବାପା।
ତମେ ମୋ ନାତି ନାତୁଣୀ କାହିଁକି?
ବାବା, ସେଇଠି ବସିଛନ୍ତି ପରା।
ଆଉ ତୁମ ପୁଅର କଣ କରୁଛ?
ଏଇ ଡ୍ୟୁଟି ଯାଇଛନ୍ତି, ଦେଖୁନ କଲର ପ୍ୟାଣ୍ଟ ସାର୍ଟ। ମୁଁ ଆସିକି ପହଞ୍ଚିଲି।
ଏଇଖିଣି ପହଞ୍ଚିଲି?
ହଁ।
ହଉ ରେ ବାବା।
ବାବା, କେତେ ଦୂର ଆଇଲଣି?
ବାପା, ପାଣି।
ହଉ, ଓହୋ।
ବାପା, ଫ୍ରିଜ ପାଣି, ତମକୁ ଥଣ୍ଡା ଅଛି ନା, ଦେଖିକି ଅଳ୍ପ ପିଇବ।
ନା ରେ ମା।
ପୁଣି ବୋଉ ହାଣେ ଗାଳି ଦବ ମତେ, ତମ ଝିଅ ଉଠି ଯାଇଥିଲେ।
ଅଳ୍ପ ପାଣି ପିଇବେ ବାପା।
ବାପା, ବାପା, ସେତିକି ସେତିକି। ମୁଁ ଯାଉଛି ବାପା, ମୁଁ ରୋଷେଇ କରୁଛି।
ହଁ ବାପାରେ, ବାପା, ତୁମେ ଜାଣ, ମୋ ମାଟା ଗଲାଣି ରୋଷେଇ କରିଦବ। ତୁମେ ଯୋଉଠି କଣ ଟିକେ କଟାକଟି କରିଦବ, କରିଦେଇ ଥାଅ, ମୋ ନାତି ନାତୁଣୀ ସହିତ ମୁଁ କଥା।
ଆଉ ବାପା, ଗୋଟେ କଥା କହିଥାନ୍ତି ବାପା।
ହଁ।
ଦେଇଥାନ୍ତ।
ବାପା, ତୁମେ ଏମିତି କହିଲେ କଣ ହବ?
ପଇସା ମୁଁ ଯାଉଛି, ତୁ ପଇସା ଦବୁ
ଦେଇଛି, ମୋ ଝିଅ ଅଛି, ତୁମେ ଏମିତି କହିପାର?
50 ଟଙ୍କା।
କୋଉଠି? ତୁ ଖାଲି ମିଛ
ନା, କାଲି ବି ତୁମେ ଗୋଟେ ବାପା, ତୁମେ ଗୋଟେ ଆଇଲ ଦେଖ।
ଆଗେ ମୋ ନାତି ସହିତ, ମୋ ନାତିନି ସହିତ ମୁଁ ଟିକେ କଥା।
ଏତେ ମଦ ପିଇ ପିଇ ଆଇଲ, ଆହୁରି ପୁଣି ସନ୍ଧ୍ୟା ହେଲାନି, ଆହୁରି ବାପା ମାଗୁଛୁ ପଇସା ଦବା ପାଇଁ।
ଆଜ୍ଞା ବାପା।
ତୁମେ ଏମିତି କରିପାର?
କଣ କରିବି ବାପା?
ବାପା, ତାକୁ ସବୁବେଳେ ପଚାର, କମ୍ପାନୀ ଯିବେ କାମ କରିବା ପାଇଁ, ଟଙ୍କାଟେ ପଇସା ମୁଁ ଦେବିନି। ଆଜି ମୋ ଘରେ କିଛି ନାହିଁ, ତମେ ଟିକେ ମଟନ ନେଇକି ଆଇଲ।
ବାପାରେ, ମୋର ଗୋଟିଏ ବୋଲି ଝିଅ।
ଜାଣିଛି ବାପା, ଜାଣିଛି।
ମୋର ଅଳି ଅଳି ଝିଅ।
ଜାଣିଛି ବାପା।
ମୁଁ ତୁମ ହାତରେ ଟେକିଦେଲି।
ପୁରା ଏମିତି ସାର୍, ଏମିତି ପୁରା ଏମିତି।
ଥାଉ।
ତୁମେ ଏମିତି କରିପାର? ମୋର ଗୋଟିଏ ବୋଲି, ମୁଁ କେତେ ଗେଲରେ ବଢେଇଛି ମୋ
ମୁଁ ବି ବଢେଇଛି ଦିଦିଟା ଛୁଆ ଦେଇକି।
ଥାଉ, ଦିଟା ଛୁଆକୁ ଖାଇ ଦେଇ ପାରୁନ।
ମୋ ମା କଣ କହୁଛି, ତୁମେ ମଦ ପିଇକି ଏମିତି ହେଇପାର?
ନା ନା।
ବାପା, ଜାଣିଛ, ମଦ ପିଇ ସବୁବେଳେ ଆସି ଯେତିକି ପଇସା କମ୍ପାନୀର ଇନକମ୍ କରେ, ସବୁ ମଦ ପିଇ। ଛୁଆ ପିଲା ପାଇଁ, ମୋ ପାଇଁ କିଛି ନାହିଁ।
କହିପାର ବାପା।
ମୁଁ କହିଲେ ମତେ ମାରିବେ।
ବାପା, ମୋ ଝିଅକୁ ତୁମେ ମାରିପାର?
ବାପା।
ହଁ।
ତୁମେ ଏମିତି କଥା କହିପାର?
ଆଉ କେମିତି କହିବେ?
ମୁଁ ତାକୁ ବାପା
କହିନ।
ସତ କହୁଛ ତମେ? ଏଇଟା କଣ?
ବାପା ରେ, ଦେଖ।
କଣ କରୁଛ ତମେ?
ତମେ ଛୁଇଁ ପାରିନ? ଏଇଟା ମାରିଛ ନା ମାରିନ, କୁହ ତମେ ସତ।
ଏ ସବିତ୍ରୀ!
ପାଟି ଚୁପ୍।
ତୋ ବାପାକୁ କହ।
କଣ କହିବି?
50 ଟଙ୍କା ଦବ।
ଦେବେନି।
ଏ ସବିତ୍ରୀ, ତୋ ବାପା କର, ମୁଁ ତତେ ମାରିମି।
ସିଏ ଦେବେନି। ମାରିକି ଦେଖାଅ।
ବେ ମୁଁ
ନା ମା, ବାପାରେ, ଏକଥା କର ନାହିଁ, ସଂସାର ଉଜୁଡ଼ି ଯିବ ରେ ବାପା। ଆରେ ମା, ମୁଁ ତତେ କହୁଥିଲି ତୁ ଭଲ ପାଇ ବାହା ନା।
ସେଇଟା ମୋର ଭୁଲ ହେଇଗଲା ବାପା।
ଏ ସବିତ୍ରୀ!
ଲା ଲା।
ମୁଁ ତୋ ବାପାକୁ
ସେଇଟା ମୋର ସବୁଠୁ ବଡ ଭୁଲ ହେଇଗଲା ବାପା।
ମୁଁ ତତେ ସେଇ କଥା କହୁଥିଲି ରେ ମା।
ଏଭଳିଆ ଗୋଟେ ପୁରୁଷକୁ ମୁଁ ବାହା ହେଇକି ଜୀବନ ସାରା ହଇରାଣ ହଉଛି ବାପା।
ଏ ସବିତ୍ରୀ!
ତମେ ପାଟି ଚୁପ୍ କର।
ତୋ ବାପାକୁ ଭଲର ବୁଝେଇ ଦେ, ମତେ ପଇସା ଦବ।
ମୋ ବାପା ଦେବେନି।
କଣ କହିଲୁ ବେ?
ମୋ ବାପା ଦେବେନି।
ମା, ତା ଶୁଣେ ବାପାଟା। ଏଇ ଶୁଣଲି।